ନାଇଁ, ହାଇକୋର୍ଟର ଅର୍ଡ଼ର ଅଛି ଯେ ଆମର କାଟିବାକୁ କାହାକୁ ବେପାର ମନା ନାହିଁ, କିନ୍ତୁ ସେମାନେ କ୍ଲୋଜ୍ଡ ଏନକ୍ଲୋଜର ଭିତରେ କରିବେ ଏବଂ ସେ ଯେଉଁ ଆମର ଡେଜିଗ୍ନେଟେଡ଼ ପ୍ଲେସ୍ ଅଛି କମଲା, କମଲାରେ ସେମାନେ କଟେଇକି ଆଣିବେ, କାଟିବେ ଏବଂ ସେଠି ରସିଦ କଟା ହେବ। ଆମେ ଦେଖିବୁ ଯେ ଯଦି 5ଟି କାଟୁଛନ୍ତି, 5ଟା ରସିଦ ସେ ଦେଖେଇବ, କମଲାରୁ ଆଣିଥିବ। ଏଠି ଯେଉଁଟା ବିକିବେ ସେମାନେ କ୍ଲୋଜ୍ଡ, ଓପନଲି ବିକିପାରିବେ ନାହିଁ।
ଆଜ୍ଞା ସାର୍, ସେଥିପାଇଁ ଆପଣ କେତେ କୋଉ କୋଉ ଜାଗାରେ ଏନଫୋର୍ସମେଣ୍ଟ କରୁଛନ୍ତି?
ବର୍ତ୍ତମାନ ଆମର ଆରାଉଣ୍ଡ this is 10ଟା 12ଟା ଜାଗା ହେଲା। ବାଦାମବାଡ଼ିରୁ ଷ୍ଟାର୍ଟ କରି ଝାଞ୍ଜିମାଳା ଗଡ଼ ପାଖରୁ ଷ୍ଟାର୍ଟ କରି ବୁଲିକିରି।
ସାର୍, ଏମାନେ ଏଠି ରୋଡରେ ବିକ୍ରି କରିପାରିବେ କିନ୍ତୁ କାଟିବେ?
ବିକ୍ରି ୱିଥ୍ କ୍ଲୋଜ୍ଡ, ଖୋଲା ନାହିଁ।
ହଁ,
ଏ ଯେମିତି ଦେଖୁଛନ୍ତି ଚାରିଆଡ଼େ ମେଲା ଅଛି, କ୍ଲୋଜ୍ଡ ହେବ। ଛୋଟ ପିଲା ଅଛନ୍ତି, ଇଏ ଅଛନ୍ତି, ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ। ତେଣୁ କାଟିବେ ଭିତରେ ଏନକ୍ଲୋଜର କମଲା ସ୍ଲଟର ହାଉସ୍ରେ କାଟିବେ।
ସ୍ଲଟର ହାଉସ୍।
ଏଠି ସେ ଯଦି 5ଟି ବିକୁଛନ୍ତି, 5ଟାର ରସିଦ ଆମକୁ ଦେଖେଇବେ ଏବଂ ସେଟାକୁ ଇଏ ହେବ।
ରାସ୍ତାରେ ଏମିତି ଝୁଲେଇ ପାରିବେ ଚିକେନ, ମଟନ, ଫିସ୍ କୌଣସି?
ଝୁଲେଇ ପାରିବେ ନାହିଁ। ସବୁ କୌଣସି ଜିନିଷ ଏମିତି ଓପନଲି ହେଇପାରିବ ନାହିଁ।
ସାର୍, ଏଗୁଡ଼ିକ ଆମର ଯେତିକି ସ୍ଲଟର ହାଉସ୍ ଅଛି, ଆଉ ଆବଶ୍ୟକତା ଅଛି କି ଏମାନେ?
ଶୁଣନ୍ତୁ, ଆବଶ୍ୟକତା ଦେଖିକିରି ମଧ୍ୟ କରାହେବ। ଆମେ ଜାଗା ମଧ୍ୟ ଆଇଡେଣ୍ଟିଫାଇ ହେଇଛି, ତେଣୁ ଦେଖିକିରି ରିକ୍ୱାରମେଣ୍ଟ। କିନ୍ତୁ ଏଠି କ'ଣ ଓନ୍ଲି କାଟିକି ଆଣିବେ, ତେଣୁ ତା ପାଇଁ ଏଥିରେ କିଛି ସ୍ପେସ୍ ଏତେ ନିଡ଼୍ ନାହିଁ। ତେଣୁ ଏମାନେ ଆଣିବେ, କିନ୍ତୁ this should be sold in a closed entity.
Public ପ୍ଲେସ୍ରେ ଏଇଭଳି ହେବନି ବୋଲି ହାଇକୋର୍ଟ।
ହେବ ନାହିଁ, ଖୋଲା ମେଲାରେ ହେଇପାରିବ ନାହିଁ।
ସାର୍, ଆପଣଙ୍କ ଏଇ ଏନଫୋର୍ସମେଣ୍ଟ ଜାରି ରହିବ ଏମିତି?
ଜାରି ରହିବ। ଆମେ ସପ୍ତାହକୁ 3 ଦିନ ଯେଉଁଟା ଆମେ କରିବୁ, ଯେଉଁଟାକି ଆଫିଡେଭିଟ୍ ଦିଆହେଇଛି, ବୁଧବାର, ଶୁକ୍ରବାର, ରବିବାର। ଏବଂ ଆନାଉନ୍ସମେଣ୍ଟ ମଧ୍ୟ କାଲି ହେଇଛି ଆମର ମାଇକିଂ ଇଏ ବ୍ୟବସାୟୀମାନଙ୍କୁ। ତେଣୁ ଆମେ ଏତେ ତ ମନା କରୁନୁ ନା ବେପାର ପାଇଁ, କିନ୍ତୁ ଜିନିଷଟା ହେଉଛି କୌଣସି ନେଗେଟିଭ୍ ଇମ୍ପାକ୍ଟ ପବ୍ଲିକ୍ ମାଇଣ୍ଡ ଉପରେ ପଡ଼ିବ ନାହିଁ।